ବଙ୍ଗୋପସାଗରରେ ଆସିବ କି ବାତ୍ୟା? ଆଶଙ୍କା ବଢ଼ୁଛି। ସମ୍ଭାବ୍ୟ ମଡେଲ ଉପରେ ନଜର ରଖିଛି ଭାରତୀୟ ପାଣିପାଗ ବିଭାଗ। 30 ତାରିଖରେ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଧୀରେ ଧୀରେ ଏହା ଘନୀଭୂତ ହେବ। 2 ତାରିଖରେ ନେବ ଅବପାତ ରୂପ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାର ତୀବ୍ରତା ଏବଂ ପ୍ରଭାବ କିଭଳି ରହିବ, ତାହା ସ୍ପଷ୍ଟ ହୋଇନାହିଁ। ଲଘୁଚାପ କ୍ଷେତ୍ର ସୃଷ୍ଟି ପରେ ଜଣାପଡ଼ିବ ସମ୍ଭାବ୍ୟ ଗତିପଥ। କେଉଁ ଉପକୂଳ ଦେଇ ଅତିକ୍ରମ କରିବ, କିଭଳି ପ୍ରଭାବ ପଡ଼ିବ, ତାହା ଜଣାପଡ଼ିବ ବୋଲି ଆଇଏମ୍ଡି ଡିଜି କହିଛନ୍ତି। ଲଘୁଚାପ ପ୍ରଭାବରେ 3 ତାରିଖରୁ ଓଡ଼ିଶା ଉପକୂଳରେ ପ୍ରବଳ ବର୍ଷା ହେବ। ଅଶାନ୍ତ ରହିବ ସମୁଦ୍ର। ଏଥିପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ କରାଯାଇଛି।
ଆମେ ଗତ ଗୁରୁବାର ଦିନ ଜଣେଇଛୁ ଯେ ଗୋଟିଏ ଲୋ ପ୍ରେସର ଏରିଆ ସୃଷ୍ଟି ହେବାର ଅଛି ଏବଂ ସେଇ ପୂର୍ବାନୁମାନ ଆମର ଜାରି ରହିଛି। 30 ତାରିଖରେ ଗୋଟିଏ ଲୋ ପ୍ରେସର ଏରିଆ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାର ସମ୍ଭାବନା ରହିଛି। 30 ତାରିଖରୁ 2 ତାରିଖ ଯାଏ ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ପୂର୍ବ ବଙ୍ଗୋପସାଗର ଅଶାନ୍ତ ରହିବ। କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟସ୍ଥ ଉତ୍ତର ବଙ୍ଗୋପସାଗର 2 ତାରିଖ ପାଖରୁ 5 ତାରିଖ ଯାଏ ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ମଧ୍ୟକୁ ଯିବା ଉଚିତ ନାହିଁ।
ବିଭିନ୍ନ ପାଣିପାଗ ସଂସ୍ଥା ବଙ୍ଗୋପସାଗରରେ ବାତ୍ୟା ପୂର୍ବାନୁମାନ କରୁଛନ୍ତି। ବାତ୍ୟା ହେଲେ ନାଁ ରହିବ ଜହାଦ। ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ଆକ୍ୟୁୱେଦର ବିଜ୍ଞାନୀ ଜାସୋ ନିକୋଲ୍ସ ପୂର୍ବ ଅନୁମାନ କରିଛନ୍ତି, ଦକ୍ଷିଣ ଚୀନ୍ ସାଗରରେ ସୃଷ୍ଟି ଲଘୁଚାପ ଆସନ୍ତା ମଙ୍ଗଳବାର ବେଳକୁ ଆଣ୍ଡାମାନ ସାଗରରେ ପ୍ରବେଶ କରିବ। ସପ୍ତାହ ଶେଷ ଆଡ଼କୁ ଏହା ବଙ୍ଗୋପସାଗରରେ ଅଧିକ ଘନୀଭୂତ ହେବ। ଆନ୍ଧ୍ରପ୍ରଦେଶ କିମ୍ବା ଓଡ଼ିଶାରୁ ବାଂଲାଦେଶ ମଧ୍ୟରେ ପ୍ରଭାବ ପକାଇପାରେ। ୱିଣ୍ଡିର ଜିଏଫ୍ଏସ୍ ମଡେଲ ଦର୍ଶାଉଛି, ବାତ୍ୟାରେ ପରିଣତ ହୋଇପାରେ ଲଘୁଚାପ। ସାଇକ୍ଲୋନ୍ ହେଲେ ଓଡ଼ିଶା ଉପକୂଳ ନିକଟ ଦେଇ ଗତି କରିପାରେ। ପଶ୍ଚିମବଙ୍ଗର ସୁନ୍ଦରବନ ଭିତରେ ଲ୍ୟାଣ୍ଡଫଲ୍ କରିପାରେ।
ମେଜରିଟି ଅଫ the model ବର୍ତ୍ତମାନ ଦେଖାଉଛନ୍ତି ଯେ ସେ ଆନ୍ଧ୍ରରେ ଏଣ୍ଟ୍ରି କରିକି ପୁଣି ଓଡ଼ିଶାକୁ ଟର୍ନ ନବ। ଆଉ କିଛିଟା ମଡେଲ ଅଛନ୍ତି ଯୋଉମାନେ ଦେଖାଉଛନ୍ତି ଯେ ସେ ଓଡ଼ିଶା କୋଷ୍ଟ ପାଖରେ ସେ ଟର୍ନ ନବ, ଟର୍ନ ନେଇକି ବାଂଲାଦେଶ ଆଡ଼ିକୁ ଯିବ। କିନ୍ତୁ ଯେଉଁ ଆଇଦର ଅଫ the ସିନାରିଓରେ ଆପଣଙ୍କର ଓଡ଼ିଶା ଏଫେକ୍ଟେଡ ହବ। 3ରୁ ଆରମ୍ଭ କରିକି 7 ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ହବାର ବହୁତ ସମ୍ଭାବନା ରହୁଛି। ଆଉ ୱିଣ୍ଡର ଇମ୍ପାକ୍ଟଟା ଜଣା ପଡ଼ିବ, ସେ କେତେ ଇଣ୍ଟେନ୍ସିଟି ହଉଛି ଆଉ ସେ କୋଉ ଲ୍ୟାଣ୍ଡ ଏରିଆରେ ଏଣ୍ଟର, କୋଉ କୋଷ୍ଟରେ ଏଣ୍ଟର କରୁଛି।
ଲଘୁଚାପ ପ୍ରଭାବରେ ଓଡ଼ିଶାରେ 2 ତାରିଖରୁ ବର୍ଷା ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶା ଜିଲ୍ଲା ସମେତ ଜଗତସିଂହପୁର, କେନ୍ଦ୍ରାପଡ଼ା, କନ୍ଧମାଳ, ମାଲକାନଗିରି, କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ 2 ଏବଂ 3 ତାରିଖରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏ ସମୟରେ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ତେବେ ବଙ୍ଗୋପସାଗରରେ ବାତ୍ୟା ହେବ କି ନାହିଁ, ତା ଉପରେ ନଜର ରଖିଛି ପାଣିପାଗ ବିଭାଗ। Bureau report, Kalinga TV.